ନମସ୍କାର, ମୁଁ ମନିକା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏଇ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ମଧ୍ୟ ଆଜି ଏକ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟବାଦ ମନେ କରୁଛି। କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ବହୁତ ବର୍ଷ ପରେ ମୁଁ ଆସିନି। ତ ମଝିରେ ଯେତେବେଳେ ବି ସୁଯୋଗ ମିଳିଛି, ଆମର ବ୍ୟାଚମେଟ୍ ଯେଉଁମାନେ ଅଛନ୍ତି, ଗେଟ୍ ଟୁଗେଦର କରିବା ପାଇଁ, ମଝିରେ କିଛି ସାର୍ ମାନେ ବି ଆସିଥିଲେ ସେମିତିରେ। ତ ମଝିରେ ମଝିରେ ମୁଁ ଆସେ ଏଇ ଜାଗାରେ, ଖୁସି ଲାଗେ ଏଇଠି।
ବହୁତ ଖୁସି ଲାଗେ।
ନ୍ୟାଚୁରାଲି ବହୁତ ଖୁସି ଲାଗେ। ଆଉ ଏମିତି ଗୋଟେ ପରିବେଶରେ ଗୋଟେ ସ୍କୁଲ, ଇଏ ବହୁତ ଭାଗ୍ୟରେ ଥିଲେ ମିଳେ। ପଛପଟରେ ବୈତରଣୀ ନଈ ଆପଣ ଦେଖୁଥିବେ, ସ୍କୁଲ ଏଇଠି ଉପରେ ବସିଲେ ଆପଣଙ୍କୁ ନଦୀ ଦେଖାଯିବ ସେ ଜାଗାରେ। ସୋ ପରିବେଶଟା ବି ବହୁତ ଗୋଟେ କାଉଣ୍ଟ କରେ ସବୁ ଜାଗାରେ। କୁହାଯାଏ ଗୋଟେ ସ୍କୁଲରୁ ହିଁ ତା'ର ଫାଉଣ୍ଡେସନ୍ ଥାଏ। ସୋ ମୋର ସବୁ ସାର୍ମାନଙ୍କୁ, ମୋର ଯେଉଁମାନେ ମୋର ସାଙ୍ଗସାଥି ଯେଉଁମାନେ ବି ଥିଲେ, ମୁଁ ଧନ୍ୟବାଦ ଜଣାଇବି। ଆଜି ଗୋଟେ ସୁଯୋଗ ଆସିଛି ମୋ ପାଖରେ, ସବୁବେଳେ ତ ମିଳେନି ଏମିତି ସୁଯୋଗ ଧନ୍ୟବାଦ ଜଣାଇବା ପାଇଁ। ତେଣୁକରି ମୁଁ ଯାହା ବି ମୋ ଲାଇଫ୍ରେ ମୁଁ ଆଚିଭ୍ କରିଛି, so this is the foundation. ଯେଉଁ ଜାଗାରୁ ମୋର ଫାଉଣ୍ଡେସନ୍, ଯେଉଁ ଜାଗାରୁ ମୁଁ ଶିଖିଛି, ଯେଉଁ ଜାଗାରେ ମୁଁ ପାଠ ପଢ଼ିଛି, ସେ ଫର୍ମାଲ୍ ଏଜୁକେସନ୍ ହଉ ବା ଇନଫର୍ମାଲ୍ ଏଜୁକେସନ୍ ହଉ, everything I have learn from here.
ଯିଏକି 2020କୁ 75 ବର୍ଷ ପୂରଣ କଲା, ଯାହାକି ପ୍ଲାଟିନମ୍ ଜୁବଲି ଆମେ ଏହି ଅବସର ପାଳନ କରୁଛୁ। ବିଶେଷ କରି ଆମ ପୁରାତନ ଛାତ୍ରମାନେ ଗୋଟେ ନିଷ୍ପତ୍ତି ନେଇଥିଲୁ, କେମିତି ପ୍ଲାଟିନମ୍ ଜୁବଲିଟାକୁ ମହା ଆଡ଼ମ୍ବର କରିବା। ଯେଉଁମାନେ ଏହି ବିଦ୍ୟାଳୟ ପାଠ ପଢ଼ିକି ଦେଶ ବିଦେଶ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ନାଁ କମେଇଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଏହି ବିଦ୍ୟାଳୟକୁ ନେଇକି ସମସ୍ତଙ୍କର ଗୋଟେ ଗର୍ବ ଆଉ ମାନେ ଯେଉଁ ଅଛି ମନରେ, ତାକୁ କେମିତି ନେଇକି ଆମେ ସମସ୍ତେ ଏକାଠି ହେବା, ମିଶିବା, କିଏ କେଉଁ ବ୍ୟାଚ୍ର, କିଏ କେଉଁ ଇଏର, କିଏ ଆଇଏଏସ୍, କିଏ ଫିଲ୍ମ ଷ୍ଟାର, କ'ଣ ସବୁ ଏକାଠି ଦେଖିବା। ଏଇ ଯେଉଁ ମାହୋଲ ଦେଖିବା ପାଇଁ ଆମେ ସବୁ ପରିକଳ୍ପନା କରିଥିଲୁ ଦୀର୍ଘ 6 ମାସ ତଳେ।
ଜୁବଲି 75 ବର୍ଷ, ମାନେ 75 ବର୍ଷ କେମିତି ବି କଟିଯାଇଛି ଆମେ ଜାଣିନୁ, କିନ୍ତୁ ଆମର ତ ସେତିକି ବୟସ ନୁହଁ। ଏନିୱେ, କଥା ହେଉଛି କ'ଣ ଯେ ମୁଖ୍ୟତଃ ହେଲା ସିଲଭର ଜୁବଲି ଆଉ ଗୋଲ୍ଡେନ୍ ଜୁବଲି ମୁଁ ଆସିପାରିନଥିଲି। ମୋର ଜଣେ ବନ୍ଧୁ କହିଲେ, ଭାଇ, ପ୍ଲାଟିନମ୍ ଜୁବଲି ହେବ ଆଉ ଏ ବର୍ଷ ଯେମିତି ହେଲା, କାରଣ ୟା ପରେ ସେଣ୍ଟିନାରୀ ହେବ, ସେତେବେଳକୁ ହୁଏତ ଆମେ ବଞ୍ଚି ନଥିବା, ଯଦି ବି ବଞ୍ଚିଥିବା ଆସିବା ପାଇଁ ସକ୍ଷମ ଥିବା କି ନାହିଁ ସନ୍ଦେହ।
ତୁମେ ଟିକେ ପଛକୁ ପଳେଇ ତୁମେ ଟିକେ ପଛକୁ ପଳେଇ
Now you are senior citizen, that's why ଆମେ ଆସିଥିଲୁ। ବର୍ତ୍ତମାନ ନ୍ୟାଚୁରାଲି ଭଲ ଲାଗୁଛି। 3 ଦିନ ଧରିକି ଆମ କାମଧନ୍ଦା ଛାଡ଼ିକି ଆସିକି, ପୁରା ବାହାରେ ଭୁବନେଶ୍ୱରରୁ ଆସିକି ଏଇଠି ଅଲଗା ଜାଗାରେ ରହିକି ଆମେ 3 ଦିନ ଯାକ ଏନ୍ଜୟ କରୁଛୁ ପ୍ରୋଗ୍ରାମକୁ। ସେ ହିସାବରେ କାହିଁକି ଟିକେ ଦବି ଯାଇଛି ସବୁ ଜିନିଷ, କିନ୍ତୁ ଆମେ ଚାହୁଁଛୁ ସେଇ ପୁରୁଣା ଜିନିଷ ଆଉ ଥରେ ସେଇ ଯେଉଁ ଜୁବଲି ହଉ, ଯାହା ହଉ, ଗୋଟେ ଗେଟ୍ ଟୁଗେଦର କି ପିଲାଙ୍କ ମନରେ ଗୋଟେ ଏନକରେଜ କରିବା, ତାଙ୍କୁ ଗୋଟେ ଉତ୍ସାହ ଦେବା, ସେଇଟା ହିଁ ଆମ ଉଦ୍ଦେଶ୍ୟ।